ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର FA1 ପରୀକ୍ଷା ଶିକ୍ଷାବର୍ଷ 2024-2025 ପାଇଁକି କିଛି ସ୍କୁଲରେ ଆରମ୍ଭ ହେଇଯାଇଥିଲା ବେଳେ ଆଉ କିଛି ସ୍କୁଲରେ ଆର ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ଦେଖ, ସେଥିପାଇଁ କି 2024 ପାଇଁ FA1ର କିଛି ଅଭ୍ୟାସ ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ଅପଲୋଡ଼ କରିଛି। ତୁମେ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା, ଆଜିର କ୍ଲାସ୍ରେ ଆମେ FA1ର ଇଂଲିଶର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପିଲାମାନେ ଦେଖ, ଯେଉଁ FA1 ପରୀକ୍ଷା ହେବ, ସେ 20 ମାର୍କର ପରୀକ୍ଷା ହେବ ଆଉ ସବୁତିକ MCQ ପାଟର୍ନର କୋଶ୍ଚିନ୍ ଆସିବ। ମାନେ ଗୋଟେ ପ୍ରଶ୍ନ ଥିବ, ତାର ଚାରିଟା ସମ୍ଭାବ୍ୟ ଉତ୍ତର ଥିବ, ତା ଭିତରୁ ଠିକ୍ ଉତ୍ତରଟା ବାଛିକି ଲେଖିବ। ତ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। What did waiter say about the girl on being enquired by Mr. Gupta? ବୁଝିପାରୁଛ? What did waiter say about the girl on being enquired by Mr. Gupta? ତାହେଲେ ପ୍ରଶ୍ନଟାକୁ ଆଗ ବୁଝିବା। ପ୍ରଶ୍ନ କ'ଣ ଦେଇଛି? ଯା ୱେଟର କ'ଣ କହିଲା ସେ ଝିଅ ବିଷୟରେ, ଯେଉଁ ଝିଅ କି ମିଷ୍ଟର ଗୁପ୍ତାଙ୍କ ବିଷୟରେ କିଛି ଇନକ୍ୱାରି କରୁଥିଲା। କ'ଣ କହିଲା ପିଲା ଦେଖ, କ'ଣ କହିଲା? She came to have lunch only on Saturday. ଯେତେବେଳେ ମିଷ୍ଟର ଗୁପ୍ତା ଯାଇକି ପଚାରିଲେ ଯେ ସେ ଝିଅଟା କ'ଣ ୱେଟର, ସେ କାହିଁକି ମୋ ବିଷୟରେ ଇନକ୍ୱାରି କରୁଥିଲା, ଯେତେବେଳେ ପଚାରିଲେ, ସେ ସେଠୁ ଉତ୍ତର ଦେଲା କ'ଣ? ସେ ଝିଅ ପଚାରିଲେ କ'ଣ ସେ ଝିଅଟା କ'ଣ ଇଏ ନା, ସେଇ ଝିଅଟା କେବଳ ସଟରଡେରେ ଲଞ୍ଚ ପାଇଁକି ଆସେ। ବୁଝିପାରୁଛ? ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। She came to have lunch only on Saturdays. ସରିଲା ପିଲା, 1 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନକୁ। What do you mean by poverty stricken? What do you mean by poverty stricken? ତ ଦେଖ, 2 ନମ୍ବର ସଠିକ୍ ଉତ୍ତର ହେବ କ'ଣ ନା very poor, very poor, very poor. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭେରି ପୋର୍ ଦେଖ କୋଉଠି ଅଛି ବୋଲେ ନା ଅପସନ୍ ଏ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 number. Who was the guardian of Maggie? Who was the guardian of Maggie? ତାହେଲେ ମ୍ୟାଗିର ଗାର୍ଡ଼ିଆନ୍ କିଏ ଥିଲା? ତ ଦେଖ, ମ୍ୟାଗିର ଗାର୍ଡ଼ିଆନ୍ କିଏ ନା ହର୍, ଦେଖ ପିଲେ, ତାଙ୍କର କିଏ ଥିଲା? ତା ବାପା ଥିଲା କି? ଥିଲା କି? ତାର ଏକମାତ୍ର କିଏ ଥିଲା? ତାର ଭାଇ, ଯିଏକି ଯୁଦ୍ଧରେ ତ ମରିଯାଇଥିଲା। ତେଣୁକରି ମ୍ୟାଗିର ଗାର୍ଡ଼ିଆନ୍ କିଏ ଥିଲା, ତୁମେ ମାନେ କମେଣ୍ଟ ସେକ୍ସନ୍ କରିକି ଜଣେଇବ। ଆଉ ମୋତେ ତାର ମାଆଙ୍କ ନାଁଟା କ'ଣ, ସରି କହିସାରିଲିଣି, ଆଉ ତାଙ୍କ ନାଁଟା କ'ଣ ଥିଲା ମଧ୍ୟ ସେଇଟା ତୁମେ ଲେଖିବ ଯଦି ଜାଣିଛ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। What has been said about Maggie's mother? ମ୍ୟାଗିଙ୍କ ମା ବିଷୟରେ ଏଠି କ'ଣ କୁହାଯାଇଛି? କ'ଣ କୁହାଯାଇଛି? She was an old and widow lady. କ'ଣ ସିଏ କ'ଣ ଥିଲେ? ବୃଦ୍ଧା ଆଉ ୱିଡୋ। ୱିଡୋ ମାନେ ବୁଝିପାରୁଛ ଏଠି? ବିଧବା ମହିଳା। କ'ଣ? ବିଧବା ମହିଳା। ତେଣୁକରି 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନକୁ। What do you mean by the phrase "best to gain"? What do you mean by the phrase "best to gain"? 5 number option C ହେଉଛି ସଠିକ୍ ଉତ୍ତର, ଡିଜାରେବୁଲ୍। କ'ଣ ପିଲେ? ଡିଜାରେବୁଲ୍। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନକୁ ଦେଖ। Home without love is dash. Home without love is dash. ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ bitterness. Home without love is bitterness. ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Love without home is dash. ଦେଖ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Love without home is dash. Love without home is କ'ଣ? କ'ଣ ହେବ ପିଲେ? ପେନ୍। ଯେଉଁଠି ଭଲ ପାଇବା ନାହିଁ ଘର ଅଛି, ସେଠି ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା ଅଛି। କ'ଣ ଅଛି? ଯନ୍ତ୍ରଣା ହିଁ ଯନ୍ତ୍ରଣା ଅଛି। ତାହେଲେ କ'ଣ ହେଲା? Love without home is pain. ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ ପିଲେ ଦେଖ। ଦେଖ ପିଲେ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? Why would having one from home and love not to do? ଦେଖ, 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ? Because both are equally important. କ'ଣ ବୋଲେ? Because both are equally important.
What would having one from whom one love not to do. ସରିଲା ପିଲେ, ନେକ୍ସଟକୁ ଯିବା। How many sons did Govinda have? ଗୋବିନ୍ଦାର କେତୋଟି ପୁଅ ଥିଲେ? କେତୋଟି ପୁଅ ଥିଲେ ଦେଖ ପିଲେ, ଗୋବିନ୍ଦାର କେତୋଟି ପୁଅ ଥିଲେ? କେତୋଟି? 3। କେତୋଟି? ତିନୋଟି ପୁଅ ଥିଲେ। ଗୋବିନ୍ଦାର କେତୋଟି ପୁଅ ଥିଲେ? ତିନୋଟି। ନେକ୍ସଟକୁ ଯିବା। Who was interested in taking up Govinda's ancestral profession? ଦେଖ, who was interested in taking up Govinda's ancestral profession? ଦେଖ, 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ option C, his youngest son. His youngest son. ସରିଲା ପିଲାମାନେ, 10 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। How high was the idol of Ganesh that Govinda was designing? କେତେ ଉଚ୍ଚତାର ଥିଲା ଯେତେବେଳେ ଯେଉଁ ଗୋବିନ୍ଦା ଯେଉଁ ଗଣେଶ ପ୍ରତିମୂର୍ତ୍ତି ତିଆରି କରିଥିଲା, ତାର ଉଚ୍ଚତା କେତେ ଥିଲା? ଦେଖ ପିଲେ, ତାର ଉଚ୍ଚତା କେତେ ଥିଲା? କେତେ? 6 ଫୁଟ। କେତେ ପିଲେ? 6 ଫୁଟ। 11 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ଦେଖ ପିଲେ, 12 number, what a terrible noise, what a terrible noise, the subject of the sentence is dash. ପିଲେ ଦେଖ, ଆଦେହରେ ସବଜେକ୍ଟ କିଏ? ଦେଖ ପିଲେ, ଆରେ ସବଜେକ୍ଟ କିଏ? ଇଟ୍। ସବଜେକ୍ଟ କିଏ? ଲୁକାୟିତ ଅବସ୍ଥାରେ ଅଛି ଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଖ। What you wish to do is your own business, the subject of the sentence dash. ପିଲେ, 13 ନମ୍ବରରେ ସବଜେକ୍ଟ କିଏ ହେବ ନା ୟୁ। କିଏ? ୟୁ ହେଉଛି ସବଜେକ୍ଟ। ପରବର୍ତ୍ତୀ ପ୍ରଶ୍ନ ଯିବା, 14 ନମ୍ବର ପ୍ରଶ୍ନ। The following sentence is dash sentence. What are you afraid of? What are you afraid of? ପିଲେ ଦେଖ, 14 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। କ'ଣ ପିଲେ? What are you afraid of, ଏଇଟା କେଉଁ ସେଣ୍ଟେନ୍ସ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ମାନେ ବୁଝିପାରୁଛ ଟି? କୋଶ୍ଚିନ୍ ଯେଉଁଠି ତିଆରି ହେଉଥିବ, କୋଶ୍ଚିନ୍ ମାର୍କ ଯେଉଁଠି ଲାଷ୍ଟକୁ ଥିବ। କ'ଣ ଥିବ? କୋଶ୍ଚିନ୍ ମାର୍କ ଯେଉଁଠି ଲାଷ୍ଟକୁ ଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 number. Sarita dash leave the hospital only 6 hour after the baby was born. ତ ଦେଖ, 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ? Sarita was able to leave. କ'ଣ ହେବ ପିଲେ? Sarita was able to leave the hospital only 6 hour after the baby was born. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ ଦେଖ। Although he did not have a ticket, he dash came, he dash come in. ତ ଦେଖ, 16 ନମ୍ବର ସଠିକ ଉତ୍ତର କ'ଣ ହେବ? ୱାଜ୍ ଆଲାଉଡ୍। ଯେହେତୁ ଯଦିଓ ତା ପାଖରେ ଟିକେଟ୍ ନଥିଲା, ତଥାପି ସେ କ'ଣ ହେଇଥିଲା? ଆଲାଉଡ୍ ତାକୁ କରିଥିଲେ ଆସିବା ପାଇଁ। ବୁଝିହେଉଛି? Although he did not have a ticket, he was allowed to come in. ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା, ଦେଖ, 17 ନମ୍ବର ପ୍ରଶ୍ନ। We had a party last night, dash spend all morning clearing up the mess. ତ ଦେଖ, 17 ନମ୍ବର ପ୍ରଶ୍ନ ସଠିକ ଉତ୍ତର କୋଉଟା ହେବ? Option C, option C. ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ ଦେଖ। I will call you when the dinner dash ready. ତ ଦେଖ, 18 ନମ୍ବର ପ୍ରଶ୍ନ ଦେଖ, କ'ଣ ହେବ? Dinner is ready. ଏଠି କ'ଣ କରିବ? Dinner is ready. I will call you when the dinner is ready. Next ଦେଖ ପିଲେ, 19 number. She wanted to know where I dash going. ପିଲେ ଦେଖ, କ'ଣ ହେବ? Where I was going, କୁଆଡ଼େ ମୁଁ ଯାଇଥିଲି, କୁଆଡ଼େ ମୁଁ ଯାଇଥିଲି ହେଲା। She wanted to know where I was going. 20 number ଯିବା। She often dash tennis with her father. She often dash tennis, କ'ଣ? She often plays tennis, plays tennis with her father. 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପୂର୍ବରୁ ସାହିତ୍ୟର ପ୍ରଶ୍ନପତ୍ର ଅପଲୋଡ଼ ସରିଥିଲା, ଆଜି ଇଂଲିଶର ହେଲା। ପରବର୍ତ୍ତୀ ସମୟରେ ନବମ ଶ୍ରେଣୀ ପିଲାମାନଙ୍କର FA1 ପାଇଁ ସମସ୍ତ ବିଷୟର ଅଭ୍ୟାସ ପ୍ରଶ୍ନପତ୍ର ଅପଲୋଡ଼ ହେଇଯିବ। ତୁମେ ତାକୁ ଅଭ୍ୟାସ କରିବା ସହିତ ବିଷୟଗତ ଯେଉଁ MCQ ରହିଛି ତାକୁ ସବୁ ଅଭ୍ୟାସ କରି ପରୀକ୍ଷାକୁ ଯିବ। ନିହାତି ଭାବରେ ତୁମର F1 ପରୀକ୍ଷା ଭଲ ହେବ। ଠିକ୍ ଅଛି ପିଲେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କ ଠାରୁ ବିଦାୟ।